ଦିନରେ ଜଳାଇଲା, ଉପରବେଳା ଭିଜାଇଲା। ରାଜଧାନୀରେ ଅଚାନକ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା। ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ। ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଲେ ଭୁବନେଶ୍ୱରବାସୀ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ 34 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଚିହ୍ନଟ ହୋଇଛନ୍ତି 24 ଅଭିଯୁକ୍ତ, 18 ଜଣ ଏବେ ସୁଦ୍ଧା ଗିରଫ। ଜେରାବେଳେ ଅଭିଯୁକ୍ତଙ୍କର ବୟାନ ଅଡିଓ ଏବଂ ଭିଡିଓ ହେଉଛି ରେକର୍ଡିଂ। ବାବୁଙ୍କର ପୁଳା ପୁଳା ସମ୍ପତ୍ତି। ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର 5 ବିଳାସପୂର୍ଣ୍ଣ କୋଠା, 13ଟି ଦାମୀ ପ୍ଲଟ୍ ଠାବ କଲା ଭିଜିଲାନ୍ସ। 1.5 କୋଟିର ଖଟ, ସୌଖିନ ସାମଗ୍ରୀ, ସୁନାରୂପା ଅଳଙ୍କାର ସମେତ ନଗଦ 2.5 ଲକ୍ଷରୁ ଅଧିକ ଟଙ୍କା ଜବତ। ଭୁବନେଶ୍ୱର, ବାରିପଦା, ଧର୍ମଶାଳା, ବାଲିଗୁଡ଼ା ସମେତ 9ଟି ସ୍ଥାନରେ ଚଢ଼ାଉ ଜାରି। କେନ୍ଦ୍ରାପଡ଼ା ଆଳି ଥାନା ଗୌରାଙ୍ଗ ସେଠୀଙ୍କୁ ହାତଗୋଡ଼ ବାନ୍ଧି ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁକୁ ବାହାର ରାଜ୍ୟରୁ ଉଠାଇ ଆଣିଲା ପୋଲିସ। ନ୍ୟାୟ ଦାବିରେ ଏସ୍ପି ଅଫିସ ଆଗରେ ପରିବାର ଧାରଣା। ଜଳାଶୟକୁ ନେଇ ବଲାଙ୍ଗୀରରେ ବଢ଼ିଲା ରାଜନୀତି। ନେତାଙ୍କ ପରେ ଗ୍ରାଉଣ୍ଡରେ ମୁହାଁମୁହିଁ କଂଗ୍ରେସ ଏବଂ ବିଜେଡି କର୍ମୀ। ମାଟି କାମ ଚାଲିଥିବା ସ୍ଥାନରେ ଉତ୍ତେଜନା। ବୋର୍ଡ ନିଗମ ନିଯୁକ୍ତି ପାଇଁ ଫିଟିଲା ବାଟ। ସରକାରୀ ସ୍ତରରେ ଆରମ୍ଭ ହେଲା ପ୍ରକ୍ରିୟା। ଜୁନ୍ 30 ସୁଦ୍ଧା ନିଯୁକ୍ତି ସାରିବା ପାଇଁ ଚିଠି। 32ଟି ବିଭାଗରେ 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ। ଆଶାୟୀଙ୍କର ବଢ଼ିଲା ଆଶା। ମହାପ୍ରଭୁଙ୍କର ନିଆରା ସେବକ, ନିଷ୍ଠା ଆଗରେ ହାର ମାନିଛି ବାର୍ଦ୍ଧକ୍ୟ। 6 ଦଶନ୍ଧି ଧରି ରଥ ଗଡୁଛନ୍ତି ନାରାୟଣ ମହାରଣା। 8 ବର୍ଷ ବୟସରୁ କରୁଛନ୍ତି କାର୍ଯ୍ୟ। ଶ୍ରୀଜୀଉଙ୍କ ସେବାରେ ନିଜକୁ ଦେଇଛନ୍ତି ସମର୍ପି। ଇଂଲଣ୍ଡ ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ମଙ୍ଗ ଧରିଲେ ଶ୍ରେୟସ ଆୟର। ସୂର୍ଯ୍ୟବଂଶୀଙ୍କୁ ଟିମ୍ ଇଣ୍ଡିଆରୁ ଡାକରା। ବାଦ୍ ପଡ଼ିଲେ ବିଶ୍ୱ ବିଜେତା ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଜାପାନ ହେବାକୁ ଥିବା ଏସିଆନ୍ ଗେମ୍ସ ଟିମ୍ରେ ବୁମରାଙ୍କୁ ମିଳିଲା ସ୍ଥାନ।